2024 ଜାନୁଆରୀରୁ ମୋର full preparation, full dedicated preparation start ହେଲା। ଗୋଟେ ମାର୍କ ପାଇଁ ବି ଆମକୁ ହଁ, ର୍ୟାଙ୍କ ବି ପଳାଉଛି, ନହେଲେ ଆମର ଜବ୍ ବି ପଳାଉଛି।
Fight କରିବାକୁ ପଡ଼େ।
23 CGL ଯେତେବେଳେ କ୍ଲିୟର ନହେଲା, ତାପରେ ଲାଷ୍ଟରେ ମୁଁ ଦେଖିଲି ଯେ ମୋ ମାର୍କସ୍ ଥିଲା 118, 117 ପଏଣ୍ଟ ସମଥିଙ୍ଗ, 118। ମାନେ ପାଖାପାଖି ମୁଁ ସେଇ 5 ମାର୍କ 6 ମାର୍କ ପାଇଁ ଡିଭିରୁ କଟିଥିଲି ଆଉ ଓଭରାଲି 10 ମାର୍କ ପାଇଁ କଟିଥିଲି। ଆଖି ବନ୍ଦ କରିକି କେଡି ସାର୍ଙ୍କୁ ଫଲୋ କରିପାରିବେ।
ଜିଏସ୍ ପାଇଁ ସାର୍ଙ୍କୁ ହିଁ।
ହଁ, ୱାର୍ଡ ଅଫ୍ ମାଉଥ୍, ମାନେ ଆମେ ମୁଁ କହିଲି ପରା ସାର୍ଙ୍କର ୱାର୍ଡ ଅଫ୍ ମାଉଥ୍ ହେଇଯାଇଛି। ସବୁବେଳେ 20% ତମର ଲକ୍ ଉପରେ ଡିପେଣ୍ଡ କରେ ଆଉ ସମସ୍ତେ ସେ 20%ରେ ହିଁ ଖେଳଟା ସେଇଠି ରୁହେ। ତମେ କେଉଁ ର୍ୟାଙ୍କ ପୋଜିସନରେ ରହିବ, ତମେ ଜବ୍ ପାଇବ ନା ନାହିଁ।
ପାଇବ। ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ welcome କରୁଛି ବେଦାଙ୍ଗ କ୍ଲାସେସ୍କୁ, ବେଦାଙ୍ଗ ପୋଡକାଷ୍ଟିଂକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପାଷ୍ଟ ଡେଜ୍ରେ ମୁଁ ଆପଣଙ୍କୁ ବହୁତ ସାରା ପୋଡକାଷ୍ଟିଂ ଦେଇଛି। ପୋଡକାଷ୍ଟିଂରେ ଯେଉଁ ସବୁ ପିଲାମାନେ ଆମର କ୍ୱାଲିଫାଏଡ୍ କରିଛନ୍ତି, ସେମାନେ ଆସିକି ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଯେମିତିକି SI candidate ଥିଲେ ରଞ୍ଜିତ ସାର୍, ସେ SI examination qualify କରିକି ଆପଣଙ୍କ ସହିତ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଷ୍ଟ୍ରାଟେଜି, ତାଙ୍କର ହୋଲ୍ ପ୍ଲାନ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ଡିସ୍କସ୍ କରିଥିଲେ, ସୋ that ଆପଣଙ୍କୁ ଗୋଟେ ଏନର୍ଜେଟିକ୍ ଲାଗୁଥିଲା କି ଆମେ ବି ପ୍ରିପେୟାର କରିବୁ, ଆମେ ବି ଗୋଟେ SI ହେଇପାରିବୁ। ଆଣ୍ଡ ତା ସହିତ ବ୍ୟାକ୍ ଟୁ ବ୍ୟାକ୍ OSSC CGL crack କରିଛନ୍ତି ଅରୁଣାଭ ସାର୍ ହେଲେ ୟା ଫିର୍ ରୋହିତ ସାର୍ ହେଲେ ୟା ଫିର୍ ଅନେକ ଷ୍ଟୁଡେଣ୍ଟସ୍ଙ୍କ ସହିତ ଆମେ ଆପଣଙ୍କର ପୋଡକାଷ୍ଟିଂ ଲାଇଭ୍ କରେଇଥିଲୁ। ଆଣ୍ଡ ଆଜି ଆମ ସହିତ ରହିଛନ୍ତି 96 ର୍ୟାଙ୍କରେ କ୍ୱାଲିଫାଇଡ୍ କରିଥିବା OSSC CGLର ସ୍ୱାଗତ ନାୟକ। ସ୍ୱାଗତ, welcome to Vedang podcast.
ନମସ୍କାର ମ୍ୟାମ୍। ମୁଁ ବହୁତ ଧନ୍ୟ ମନେ କରୁଛି ଆଜି ଏ ସୁଯୋଗ ମିଳିଥିବାରୁ ଆଉ ବେଦାଙ୍ଗ କ୍ଲାସେସ୍କୁ ବି ବହୁତ ବହୁତ thank you. ମୋର ଆଜି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଏହି ସୁଯୋଗ ଦେଇଥିବାରୁ ବହୁତ ବହୁତ thank you.
Welcome again sir. ଆପଣ କେତେ ନମ୍ବର ର୍ୟାଙ୍କରେ, 96 ର୍ୟାଙ୍କରେ ପାସ୍?
ଆଜ୍ଞା, 96 ର୍ୟାଙ୍କ।
ହଁ, ତ କୋଉ ଡିପାର୍ଟମେଣ୍ଟ ଆପଣଙ୍କୁ ଆଲଟ୍ ହେଇଛି?
ମୋତେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ପୋଜିସନ୍ ମିଳିଛି ଆଉ ହଁ, ଆଜ୍ଞା।
Posting sir?
ପୋଷ୍ଟିଂସ୍ ଏବେ ପର୍ଯ୍ୟନ୍ତ ହେଇନି, ନେକ୍ସଟ ୱିକ୍ରୁ ପୋଷ୍ଟିଂ ହେଇଯିବ।
ଆଚ୍ଛା, ଏବେ ଆପଣଙ୍କର ଆପଏଣ୍ଟମେଣ୍ଟ ଏସବୁ ହେଇଯାଇଛି।
ସରିଯାଇଛି ସବୁ।
ଆଚ୍ଛା, ଆପଣଙ୍କ ଘର କୋଉଠି ସାର୍?
ଘର ଏଇ ଭୁବନେଶ୍ୱରରେ, ପାତ୍ରପଡ଼ାରେ।
ଆଚ୍ଛା, ଭୁବନେଶ୍ୱର ଅରିଜିନ୍।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପ୍ରିପାରେସନ ଷ୍ଟାର୍ଟିଂ କେମିତି କ'ଣ କରୁଥିଲେ, ଲାଇକ୍ ଫଲୋ କୋଉଠି କରୁଥିଲେ ୟା ଫିର୍ ସେଲ୍ଫ ଷ୍ଟଡି, ଟିକେ ସେୟାର କରିବେ?
ହଁ, ମୋର ଆକ୍ଚୁଆଲି ବିଟେକ୍ ବ୍ୟାକଗ୍ରାଉଣ୍ଡ। ମୋର 2019ରୁ ମେକାନିକାଲ ଇଞ୍ଜିନିୟରିଂ ବିଟେକ୍ରେ ମୁଁ ପାସ୍ ଆଉଟ୍ ହେଇଥିଲି। ତାପରେ ସେତେବେଳେ ମୋର ଗେଟ୍ ପାଇଁ ବି ପ୍ରିପାରେସନ୍ ଥିଲା। ତ ଗେଟ୍ ପାଇଁ ଭଲ ପ୍ରିପାରେସନ୍ ଥିଲା। ଫାଷ୍ଟ 2019ରେ ମୁଁ ଗେଟ୍ କ୍ଲିୟର କରିପାରିନଥିଲି। ତାପରେ 2020ରେ କ୍ଲିୟର କଲି, 21ରେ ବି କ୍ଲିୟର କଲି। କିନ୍ତୁ ଏତେ ହାଇ ମାର୍କ ନଥିଲା କି ଯୋଉଟାକି ମୋତେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ IIT NITରେ ପ୍ଲେସ୍ କରିପାରିବ। ତାପରେ ସେଥିପାଇଁ ମୁଁ ଡ୍ରପ୍ କରିଥିଲି, ପ୍ଲାନ୍ ଡ୍ରପ୍ କରିଥିଲି ସେତେବେଳେ। ଆଉ ମେନ୍ କଥା ମୋର ବି ଯୋଉ ବ୍ରାଞ୍ଚରେ ମୋତେ ଇଣ୍ଟରେଷ୍ଟ ଥିଲା, ସେଇଟା ବି ମୋତେ ଷ୍ଟ୍ରିମ୍ ମୋତେ ମିଳୁନଥିଲା।
ଆଚ୍ଛା, ମିନ୍ସ ସାର୍ ଆପଣ ଷ୍ଟାର୍ଟିଂରୁ ଭାବିଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନା ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଯେହେତୁ ଥିଲେ ଭାବିଥିଲେ ସେମିତି ଟେକ୍ନିକାଲ ଗ୍ରୁପରେ କିଛି ଜବ୍ କରିବେ?
ହଁ, ଷ୍ଟାର୍ଟିଂରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୋର ଜମାରୁ ଇଚ୍ଛା ନଥିଲା। ମୁଁ ଯେତେବେଳେ ବିଟେକ୍ ବି ପଢୁଥିଲି, ସେତେବେଳେ ମୁଁ ଭାବିଥିଲି ଗୋଟେ ମଲ୍ଟିନେସନାଲ କମ୍ପାନୀ ଜଏନ୍ କରିବି। ତାପରେ ମୋତେ ପ୍ଲେସମେଣ୍ଟ ବି ମିଳିଥିଲା। ପ୍ଲେସମେଣ୍ଟ ମିଳିଲା ପରେ ମୁଁ ତାକୁ ଛାଡ଼ିକି ବାଧ୍ୟ ହେଇକି ମୁଁ ଏ ଲାଇନକୁ ଆସିଲି।
ଆଚ୍ଛା, ତ ଆପଣଙ୍କ ପ୍ରିପାରେସନ ଓଭରାଲି କହିଲେ କେତେ ବର୍ଷ ହାର୍ଡ କୋର୍ ପୁରା କରିଛନ୍ତି, ହାର୍ଡୱାର୍କ କରିଛନ୍ତି?
ଯଦି ମୁଁ ନନ୍ ଟେକ୍ ଲାଇନକୁ ଦେଖିବି, ମାନେ ଏଇ CGL ହେଲା କି ହାଇକୋର୍ଟ ଏସଓ ହେଲା, ଏସବୁ ଏକ୍ଜାମ ପାଇଁ ପ୍ରିପାରେସନ୍ ମୁଁ 2022ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଏସ୍ଓ ବାହାରିଥିଲା, ସେତେବେଳେ ଘରେ ପ୍ରେସର ପକେଇଲେ ଯେ ଏତେ 3 ବର୍ଷ ଅଲରେଡି ପଳେଇ ସାରିଲାଣି, ତାହେଲେ ମୋତେ ଯେମିତି ହେଲେ ବି ଗୋଟେ ଜବ୍ ହଁ, ଜବ୍ କ୍ରାକ୍ କରିବା ଦରକାର।
ଜବ୍ କ୍ରାକ୍
ତ ସେଥିପାଇଁ ମୁଁ ଫାଷ୍ଟ ଏଏସ୍ଓ ଏକ୍ଜାମ ଦେଇଥିଲି, ସେକ୍ରେଟାରୀ ଏଏସ୍ଓ ଏକ୍ଜାମ। ସେତେବେଳେ ଏଗ୍ରିଗେଟ୍ରେ ମୋର ବହୁତ ବଢ଼ିଆ ମାର୍କସ୍ ରହିଥିଲା। ତାପରେ କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା, ସମସ୍ତେ ଜାଣିଛନ୍ତି ସେ କଥା। ହଁ, ସେଥିପାଇଁ ବହୁତ କେସ୍ ବି ହେଲା। ତାପରେ ଦେଢ଼ ବର୍ଷ ସେଥିରେ ମୋର ପଳେଇଲା କି ହଁ, ମୋତେ ମିଳିଯିବ ଏଇ ଆଶାରେ ରହିକି ଆଉ କୋଉ ଏକ୍ଜାମ ପାଇଁ ପଢ଼ି ବି ପାରିଲିନି। ତାପରେ 2024 ଜାନୁଆରୀରୁ ମୋର full preparation, full dedicated preparation start ହେଲା। କ'ଣ ପାଇଁ ନା ମୋର ମ୍ୟାଥମେଟିକ୍ସ ଆଉ reasoning up to the ହଁ, ଅପ୍ ଟୁ ଦ ମାର୍କ ଥିଲା।
ଥାଏ।
କ'ଣ ପାଇଁ ନା ମୋର ବିଟେକ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ବି ଥିଲା। ଖାଲି ମୋତେ ଯାହା ଷ୍ଟ୍ରଙ୍ଗ କରିବାର ଥିଲା, ଯୋଉଟା ସର୍ଟ ଟ୍ରିକ୍ସରେ ଦେଖିବାକୁ।
ମାନେ ଗୋଟେ ମିନିମମ୍ ଟାଇମ୍ ଅଛି, ସେ ଟାଇମ୍ରେ, because ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ କି ଯଦି ଆଫ୍ଟର ଏକ୍ଜାମ ହଲ୍ ଆସିଲା ପରେ ଗୋଟେ ପିଲାକୁ ଦିଆଯାଏ 2 ଆୱାର୍ସ ହେଲା କି 3 ଆୱାର୍ସ, ସେ ଗୋଟେ ପେପର ସଲ୍ଭ କରିବ।
ସଲ୍ଭ କରିବ, ହଁ।
ତ ମେନ୍ ଥିଙ୍ଗ ହେଉଛି ଗୋଟେ ମେଣ୍ଟର ରିକ୍ୱାରମେଣ୍ଟ କୋଉଠି ଥାଏ, ଯେତେବେଳେ କି ସେ ଆପଣଙ୍କୁ ଟ୍ରିକ୍ର ସହିତ ଗୋଟେ ପର୍ଟିକୁଲାର ଗୋଟେ କ୍ୱେଶ୍ଚିନ୍କୁ କେମିତି ଆପଣମାନେ 30 second, 60 second, maximum 1 minute ଭିତରେ ଆପଣଙ୍କୁ ସଲ୍ଭ କରିବାର ଅଛି। ସେମିତି ହେଲେ ହିଁ ଆପଣ ଏକ୍ଜାମ କ୍ରାକ୍ କରିପାରିବେ।
ନିଶ୍ଚିତ। କନଭେନ୍ସନାଲ ମେଥଡରେ ଏ ଏକ୍ଜାମ କ୍ରାକ୍ କରିହବନି।
ହେଇପାରିବନି।
ସେଥିପାଇଁ ଆଉ ମେନ୍ ମୋର ପ୍ରୋବ୍ଲେମ ରହିଥିଲା ଜିଏସ୍ରେ। ମୁଁ ସେଇଟା ଜାଣିଦେଇଥିଲି କି କ'ଣ ପାଇଁ ନା 2000 ଯେତେବେଳେ 23 ସିଜିଏଲ୍ରେ ସେଇଟା ବି ମୁଁ ଫେଲ୍ ହେଇଥିଲି ସେଇ ଜିଏସ୍ ପାଇଁ, ଆଉ ହାଇକୋର୍ଟ ଏସ୍ରେ ବି ଫେଲ୍ ହେଇଥିଲି ସେଇ ଜିଏସ୍ ପାଇଁ, ଆଉ ଯେଉଁଟା ସେକ୍ରେଟେରିଏଟ୍ ଏସ୍ରେ ବି ଫେଲ୍ ହେଇଥିଲି ଜିଏସ୍ ପାଇଁ। ଜିଏସ୍ରେ ମୋର ବହୁତ କମ୍ ମାର୍କ ଥିଲା ସେତେବେଳେ। ଜମାରୁ ଜିଏସ୍ର ପ୍ରିପାରେସନ୍ ହିଁ ନଥିଲା। ଏତେ ବଡ଼ ମାନେ ଭାଷ୍ଟ ସିଲାବସ୍, ପୁଣି ଏତେ କମ୍ ଟାଇମ୍ରେ ମୁଁ ସେଇଟା ପ୍ରିପାରେସନ୍ କରିପାରିନଥିଲି। 2024 ଜାନୁଆରୀରୁ ପୁରା ଫୁଲ୍ ଡେଡିକେସନ୍ ଜିଏସ୍କୁ ଦେଲି। ତାପରେ 2023ର ଯେତେବେଳେ ସିଜିଏଲ୍ ହେଇଥିଲା, ସେଥିରେ ମୁଁ ଜିଏସ୍ ପାଇଁ ବି ଫେଲ୍ ହେଇଥିଲି। ଯେତେବେଳେ ମୁଁ ମାର୍କସ୍ ଦେଖିଥିଲି,
ତ ଆପଣଙ୍କର ୱିକ୍ ପାର୍ଟଟା କେବଳ ଜିଏସ୍ ହିଁ ଥିଲା।
GS ଥିଲା।
ବାକି ଆପଣ ଇଂଲିଶ ହେଲା ୟା ଫିର ମ୍ୟାଥ, ରିଜନିଂ, ଆପ୍ଟିଟ୍ୟୁଡ, ଏଥିରେ ପୁରା ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ପୁରା ଥିଲା। ସେ ପ୍ରିପାରେସନ୍ ଏସବୁ ଟାଇମ୍ରୁ ବି ଓଡ଼ିଆ ଇଂଲିଶରେ ଏମିତି ପ୍ରିପାରେସନ୍ ମୋର ଥିଲା, ଯୋଉଟାକି ଗୋଟେ ଟପର ଷ୍ଟେଜ୍ର ମାର୍କ ଥିଲା ଓଡ଼ିଆ ଇଂଲିଶରେ। ସେଥିପାଇଁ ମୋତେ ଏତେ ତା ପାଇଁ ଏଫର୍ଟ ଦେବାକୁ ଜମାରୁ ପଡ଼ୁନଥିଲା।
ଏଫର୍ଟ ଦେବାକୁ
ତାପରେ ଜିଏସ୍ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କଲି, ପୁରା ଡେଡିକେଟେଡଲି ମୁଁ ଜିଏସ୍ ପାଇଁ ଟାଇମ୍ ବି ଦେଇଛି। ଏମିତିକି ମ୍ୟାଥ୍ ପାଇଁ ମୁଁ ଟାଇମ୍ ମୁଁ ଦିଏନି, ଜିଏସ୍ ପାଇଁ ଯେତେବେଳେ କିଏ କୋଶ୍ଚିନ୍ ବି ପଚାରିବ କି ଆମର ଡିସ୍କସନ୍, ମୁଁ କହିବି କି ନାଇଁ, ଆମ ଜିଏସ୍ ଡିସ୍କସନ୍ କରିବା।
ବଟ୍ ସାର୍, ଏମିତି କହିପାରିବା କି ଯୋଉ ପିଲାମାନେ ଯୋଉ ପୋର୍ସନରେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ସେଟାକୁ ପୁରା ସ୍କିପ୍ କରିକି ଯୋଉଟା ୱିକ୍ ସେଇ ପାର୍ଟକୁ ଖାଲି ଦେଖିବେ, ନା ସାଇମଲ୍ଟାନିୟସଲି ରିଭିଜନ କରିକି ନେବାକୁ?
ନା, ସାଇମଲ୍ଟାନିୟସ୍ ରିଭିଜନ ଦରକାର। ଯଦି ମନେକର କୋଉଠି ତମେ ଛାଡ଼ିଲ ନା, ସେଇଟା ଗୋଟେ ଗୋଟେ ମାର୍କ ପାଇଁ ବି ଆମକୁ ର୍ୟାଙ୍କ ବି ପଳଉଛି, ନହେଲେ ଆମର ଜବ୍ ବି ପଳଉଛି।
Fight କରିବାକୁ ପଡେ।
ସେଥିପାଇଁ ଛାଡ଼ି ପାରିବାନି ଜିନିଷ। ମୁଁ ତାକୁ ପ୍ରତିଟି ଷ୍ଟେଜରେ, ପ୍ରତିଟି ମାନେ କିଛି ଦିନ ଗ୍ୟାପ୍ରେ ମୁଁ ରିଭାଇଜ ନିଶ୍ଚିତ କରୁଥିଲି ଜିନିଷଟାକୁ। ଆଉ ଜିଏସ୍ରେ ଯେତେବେଳେ କୋର୍ସ ସରିଗଲା, ମାନେ ଡିସେମ୍ବରରେ ସେଇ ପାଖାପାଖି ମୋର ପାଖାପାଖି କୋର୍ସ ସରିଯାଇଥିଲା। ଏତେ ଡିପ୍ ବି ପଢ଼ିବାକୁ ମାନେ ପଢ଼ିବାକୁ ପଡ଼େନି କି ମୁଁ ଓସିଏସ୍ ପାଇଁ ପୁରା ଏତେ ଡିପ୍ ପଢ଼ିବି। ଏଇଟା ଗୋଟେ କ'ଣ ମାନେ
ଏକ୍ଜାମିନେସନ ଓଭରଅଲ୍ ଆପଣଙ୍କୁ
ଓଭରଅଲ୍ ଗୋଟେ ଦେଖିବାକୁ ପଡ଼ିବ। ସେଥିପାଇଁ ଯୋଉମାନେ ପୂର୍ବରୁ ବି ପାଇଛନ୍ତି, ତାଙ୍କର ଗାଇଡେନ୍ସ ବି ନେଇଥିଲି।
ହଁ, ତାଙ୍କର ଷ୍ଟ୍ରାଟେଜି।
ହଁ, ପୁରା ଷ୍ଟ୍ରାଟେଜି ନେଇଥିଲି। ତାପରେ 2023 ସିଜିଏଲ୍ ଯେତେବେଳେ କ୍ଲିୟର ନହେଲା, ତାପରେ ଲାଷ୍ଟରେ ମୁଁ ଦେଖିଲି ଯେ ମୋ ମାର୍କସ ଥିଲା 118, 117 ପଏଣ୍ଟ ସମଥିଙ୍ଗ, 118। ମାନେ ପାଖାପାଖି ମୁଁ ସେଇ 5 ମାର୍କ 6 ମାର୍କ ପାଇଁ ଡିଭିରୁ କଟିଥିଲି ଆଉ ଓଭରାଲି 10 ମାର୍କ ପାଇଁ କଟିଥିଲି। ତାପରେ ସେଇ ଅନୁସାରେ ମୋ ଷ୍ଟ୍ରାଟେଜି ରହିଲା କି ମୁଁ କେମିତି ଆହୁରି ଜିଏସ୍ ଷ୍ଟ୍ରଙ୍ଗ ହେବି। ମେନ୍ ପାର୍ଟ ଥିଲା ଆମର ବଜେଟ୍ ଆଉ ଇକୋନୋମିକ୍ ସର୍ଭେ। ମୁଁ ଯେତେବେଳେ ପୂର୍ବ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଚାରିଲି କି ବଜେଟ୍ ଇକୋନୋମିକ୍ ସର୍ଭେ କ'ଣ, ଏଇଟା କେମିତି କ'ଣ, କେଉଁଠୁ ପଢ଼ା ହେବ, ତାପରେ ସେମାନେ ମୋତେ ସଜେଷ୍ଟ କଲେ ଏମିତି ଅଛନ୍ତି ଆମର କେଡିଏସ୍ ସାର୍ ଅଛନ୍ତି। ହଁ, କେଡିଏସ୍ ସାର୍ଙ୍କ ଭିଡ଼ିଓ ତକ ଦେଖିଥିଲି ମୁଁ। ତାପରେ ଗୋଟେ ମୋର ଏଇଟା ଗୋଟେ ଜିନିଷ ହେଉଛି, ଯଦି ମନେକର ଜଣେ ସଜେଷ୍ଟ କରିଛି ନା, ମୁଁ ତାକୁ ନିଶ୍ଚିତ କମ୍ପ୍ଲିଟ୍ କରିକି ହିଁ ରହିବି। ଯଦି ସେ ପିଲା କିଛି ଗୋଟେ ଆଚିଭ୍ କରିଛି, କ'ଣ କରିଛି, ମୋର ସାଙ୍ଗ ହଉ କି ବଡ଼ ଭାଇ ହୁଅନ୍ତୁ, ସିଏ ଯଦି ମୋତେ ଗୋଟେ ଥର କହିଦେଲେ, ମୁଁ ସେଇଟା ପ୍ରାଣପଣେ ଚେଷ୍ଟା କରିକି ମୁଁ ତାକୁ ସାରେ। ସେଲ୍ଫ ଷ୍ଟଡିରେ ମୁଁ ସେଇଟା ମୋର ପୁରା ଡେଡିକେସନ୍ ରୁହେ। ହଁ, ତାପରେ ଡିସେମ୍ବରରେ ମୁଁ ସାର୍ଙ୍କର ପୁରାଟା ପୁରା ଦେଖିଥିଲି ବଜେଟ୍ ଇକୋନୋମିକ୍ ସର୍ଭେ। ଜାନୁଆରୀ ଲାଷ୍ଟରେ ଆମର ଆସିବାର ଥିଲା ବଜେଟ୍ ଇକୋନୋମିକ୍ ସର୍ଭେ। ସେଥିପାଇଁ ମୋତେ ଗୋଟେ ମିଳିଗଲା, ଓଭରଅଲ୍ ଆଇଡ଼ିଆ ମିଳିଗଲା କି ନୋଟ୍ସ କେମିତି, କୋଶ୍ଚିନ୍ କେମିତି ପଡ଼ିଥିଲା ପୂର୍ବଥରକ, ତାପରେ ସାର୍ କେମିତି ପଢ଼େଇଛନ୍ତି। ସେଥିପାଇଁ ସାର୍ଙ୍କ ଭିଡ଼ିଓ ଆସିବା ପୂର୍ବରୁ ମୁଁ ତାକୁ ଗୋଟେ ଥରକ ପଢ଼େଇକି ନିଜେ ନୋଟ୍ସ ବନେଇ ଦେଇଥିଲି। ହଁ, ତାପରେ ଯେତେବେଳେ ସାର୍
ପୁଣି ତାର ଲାଇଭ୍ ସେସନ ଆସିଲା।
ହଁ, ଲାଇଭ୍ ରିଭାଇଜ ହେଇ ଚାଲିଲା।
ଦେନ୍ ଆପଣଙ୍କର ସେଟା ରିଭାଇଜ।
ତାପରେ
ସେଟା ଆପଣଙ୍କୁ ଗୋଟେ ବେଷ୍ଟ ପ୍ରଫିଟ ପଏଣ୍ଟ ରହିଲା।
ପୁରା ପ୍ରଫିଟ୍, ମାନେ ମୁଁ 20ରୁ 20 ମାର୍କସରୁ 15 ନା 16 ମାର୍କ ଖାଲି ମୁଁ ଉଠେଇଛି ସେ ବଜେଟ୍ ଇକୋନୋମିକ୍ ସର୍ଭେରେ। ହଁ, ଯୋଉ 3-4 ମାର୍କ ବି ସେଟା ଯାଇଛି, ସେଇଟା ବି ସାର୍ କହିଥିଲେ ଗୋଟେ ଜିନିଷ ଫରେଷ୍ଟ ସର୍ଭେରେ, ସେଇଟା ପଏଣ୍ଟରେ ଆସିଥିଲା, ଯୋଉଟା କି ମୁଁ ଏତେ ଧ୍ୟାନର ସହିତ ଦେଖିନଥିଲି, ସେଇଟା ଗେସ୍ରେ କଟି, ହଁ, 2-3 ମାର୍କ ସେମିତି ଯାଇଛି। ନହେଲେ ମୁଁ କହିବି କି କୋଉ ବି ଯଦି ପିଲା ପ୍ରିପାରେସନ୍ କରୁଛନ୍ତି, ଆଖି ବନ୍ଦ କରିକି କେଡି ସାର୍ଙ୍କୁ ଫଲୋ କରିପାରିବେ।
ଜିଏସ୍ ପାଇଁ ସାର୍ଙ୍କୁ।
ହଁ, ୱାର୍ଡ ଅଫ ମାଉଥ, ମାନେ ଆମେ, ମୁଁ କହିଲି ପରା, ସାର୍ଙ୍କର ୱାର୍ଡ ଅଫ ମାଉଥ ହେଇଯାଇଛି। ମାନେ ସିଜିଏଲ ଯଦି ସିଜିଏଲ ପାଇଁ ପ୍ରିପାରେସନ କରିବା ପାଇଁ ସାର୍ଙ୍କଠୁ ଆଉ ବେଷ୍ଟ ନାହିଁ ମାର୍କେଟରେ ତ ଏବେ ନାହିଁ।
ଯାହା କହିଲେ ସେଟା ପୁରା ଯାହା
ଆଉ ଆମର ରହିଲା ଏନଭାୟରନମେଣ୍ଟ ରହିଲା, ଏନଭାୟରମେଣ୍ଟ, ସାର୍ ସବୁବେଳେ କୁହନ୍ତି କି ସବୁବେଳେ ଗାଳି ଦିଅନ୍ତି ଇଏ ପଢ଼ିଲା ବେଳେ, ତମେ ତ କୋର୍ସ ସାରିନ, ତମେ ଏଠୁକୁ ଆସିକି ମାରାଥନ ନେଲେ କ'ଣଟା ଫାଇଦା?
ଲାଭ କଣଟା ହବ?
ଲାଭ କ'ଣଟା? କିନ୍ତୁ ସାର୍ ବହୁତ ସେଇଟା ଠିକ୍ କୁହନ୍ତି। ମୁଁ ଯେତେବେଳେ ଏଲିମିନେସନ୍, ମାନେ ଯଦି ମନେକର କୋର୍ସଟା ସରିଯାଇଛି ନା।
ଥିଓରିଟା ସରିଲେ ତମେ ବେସ୍ କ୍ଲିୟର ହବ। ତାପରେ ତମେ ଯେତେବେଳେ MCQs ରାଉଣ୍ଡକୁ ଯିବ, ସୋ ଚାରିଟା ଅପସନରୁ ଆପଣମାନେ ଏଲିମିନେସନଟାକୁ ଜାଣିପାରିବେ। ଅଦରୱାଇଜ ଆପଣ ଚାରିଟା ଅପସନ ଭିତରେ ହିଁ ରାଉଣ୍ଡ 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 ଘୁରିବେ।
ହଁ, ସାର୍ ବି କୁହନ୍ତି ସବୁବେଳେ 20% ତମର ଲକ୍ ଉପରେ ଡିପେଣ୍ଡ କରେ, ଆଉ ସମସ୍ତେ ସେ 20%ରେ ହିଁ ଖେଳଟା ସେଇଠି ରୁହେ, ତମେ କୋଉ ର୍ୟାଙ୍କ ପୋଜିସନରେ ରହିବ, ତମେ ଜବ୍ ପାଇବ ନା ନାହିଁ।
ପାଇବ।
ଆଉ ସେଇଟା 20% ସମସ୍ତେ ସେଇ ଏଲିମିନେସନରୁ ହିଁ କରିକି ଆସନ୍ତି, ଯୋଉଟା କି ତମର ର୍ୟାଙ୍କ ଡିଫରେନ୍ସ କରାଏ।
କଟିଯାଆନ୍ତି। ଆକ୍ଚୁଆଲି ଦେନ୍ ଆପଣଙ୍କର ଟିକେ ପର୍ସନାଲ ଲାଇଫକୁ ଯିବା। ଜାଣିଲି ଆପଣଙ୍କର ବହୁତ ଭଲ ଲାଗିଲା ଆପଣଙ୍କ ଷ୍ଟ୍ରାଟେଜି। ହୋପ୍ ପିଲାମାନଙ୍କୁ ବହୁତ ହି ଲାଇକ୍ ଇମ୍ପ୍ରେସିଭ ଲାଗିଥିବ ଆଣ୍ଡ ପିଲାମାନେ ବି ସେଟାକୁ କ୍ୟାଚ୍ କରିବେ ଆଣ୍ଡ ଫଲୋ କରିବେ। ଆପଣଙ୍କ ଫ୍ୟାମିଲିରେ ସାର୍ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ବାପା, ମା, ଭଉଣୀ। ବାପା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ।
ଆଚ୍ଛା, ପୁରା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏଗ୍ରିକଲଚର ରହିଯାଇଛନ୍ତି ଆପଣ। ଇରିଗେସନରେ, ରାଇଟ୍?
ମୋର ବାପା କଣ, ମୋ ବାପା, ମାମୁଁ, ତିନିଟା ମାମୁଁ ସମସ୍ତେ ଏଗ୍ରିକଲଚର ଡିପାର୍ଟମେଣ୍ଟ।
ସେଇପାଇଁ କହିଲି ପୁରା
ହଁ, ପୁରା ମାନେ ସେମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ମୋର ଖାଲି ବିଟେକ୍ ହେଇଗଲା ଯେ ସେଟା ଟିକେ ତାଙ୍କୁ ଅସୁବିଧା କରୁଥିଲା।
ଏବେ ଗଭର୍ଣ୍ଣମେଣ୍ଟ ହେଇଗଲେ ତ ସେମାନେ ପୁରା ଖୁସି।
ଖୁସି, ମୋ ଉପରେ ଗୋଟେ ମାନେ ପ୍ରେସର ଗୋଟେ ଥାଏ ଯେ ହଁ, ଘରେ ଇଏ ଗୋଟେ ରହିଗଲା, ହଁ, ଇଏ କିଛି କଲାନି।
ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ,
ସେଇଟା ମୋ ଉପରେ ବହୁତ ବର୍ଡନ ରୁହେ। ସେଥିପାଇଁ ବି ମାନେ ବହୁତ ଡିମୋଟିଭେଟ ବି ବହୁତ ବେଳେ ହେଇଛି। ଆଉ ମା ବି ହାଉସ ୱାଇଫ।
ତ ସାର୍, ଆପଣ ମଟିଭେସନ କରିବେ, ମାନେ ନିଜକୁ ମୋଟିଭେଟ ରଖିବା ପାଇଁ କଣ କରନ୍ତି? ଏଇଟା ପିଲାମାନଙ୍କ ପାଇଁ। ସୋ ପିଲାମାନଙ୍କୁ କହିବାକୁ କହିବେ ତ କଣ ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ? କଣ ଆପଣ କରନ୍ତି ସବୁବେଳେ ମୋଟିଭେଟ? କଣ ଏଇଟା ହୁଏ କି ଲାଇକ୍ ଆପଣ ଯଦି ଚାହିଁବେ, all the time you can motivate?
ନା, କେବେ ବି ସେମିତି ମୋଟିଭେସନ ରହିବନି। ମୁଁ ମାଇଣ୍ଡରେ ଏମିତି ଯୋଉଟା ପୁରା ପ୍ରପର ଯୋଉଟା ମୁଁ ପ୍ରିପାରେସନ ଷ୍ଟାର୍ଟ କଲି, ସେତେବେଳେ ମାଇଣ୍ଡରେ ରଖିଲି କି କିଛି ବି ଆଉଟ୍ ମାନେ ବାହାର କାମ ପୁରା ଛାଡ଼ିଦେବି। ହଁ, ତାପରେ ବି ଯଦି ମନେକର ଡିଷ୍ଟ୍ରାକ୍ସନ ହେଉଛି, ତାପରେ ବି ମୁଁ ପାଠ ପଢ଼ା ଦିନରେ 3-4 ଘଣ୍ଟା ହେଲେ ବି ମୁଁ ବସିବି। ଯଦି ମନେକର କିଛି ବାହାର କାମ ରହୁଛି, ତାକୁ କରିକି ବି 3-4 ଘଣ୍ଟା ନିଶ୍ଚିତ ମିନିମମ୍ ବସିବି।
ତ ଆମେ କହିବା ମାନେ ପିଲାଙ୍କୁ ଆପଣଙ୍କର ତ ମ୍ୟାଥ ରିଜନିଂ ପୁରା ଷ୍ଟ୍ରଙ୍ଗ ଥିଲା।
ପ୍ରତି କନସିଷ୍ଟେଣ୍ଟ।
ଆପଣ ଓନ୍ଲି GS କୁ ଫୋକସ୍ କରିଛନ୍ତି, ଦେନ୍ ଆପଣ 3-4 ଆୱାର୍ସ ପର ଡେ ଦିଅନ୍ତି ପୁରା, ଲାଇକ୍ ମାନେ ପୁରା କନସେନ୍ଟ୍ରେଟଲି 3-4 ଆୱାର୍ସ ଦିଅନ୍ତି GS କୁ।
ମିନିମମ୍, ହଁ।
ଦେନ୍ ଆମେ କହିପାରିବା କି ଯୋଉ ବି ପିଲା ଗୋଟେ ଗୋଟେ ସବଜେକ୍ଟ ତାଙ୍କର ପୁରା ଡେପ୍ଥରେ କ୍ଲିୟର ଅଛନ୍ତି, ସେମାନେ କେତେ କେତେ ଟାଇମ ଦେବେ ଯୋଉଟା ୱିକ୍ ଚାପ୍ଟର ଗୁଡାକୁ, ୱିକ୍ ସବଜେକ୍ଟ ଗୁଡାକୁ?
ଦେଖନ୍ତୁ, ଯଦି ମୁଁ ତାଙ୍କୁ କହିବି ଆଗ ତମେ ସିଲାବସ୍ କ୍ଲିୟର କର। ବିନା ସିଲାବସ୍ କରିକି ତମେ ଯଦି ମାରାଥନକୁ ବସି ପଡ଼ିଲ ନା, ତାହେଲେ ତମେ ନିଜ ଗୋଡ଼କୁ ନିଜ କୁରାଢ଼ିରେ ହାଣିବ। କଣ ପାଇଁ ନା ସବୁ କୋଶ୍ଚିନ୍କୁ ତମେ ଘୋଷିକି ମନେ ରଖିକି ଯାଇକି ଏକ୍ଜାମରେ ଉତରି ପାରିବନି।
ନା।
କଣ ପାଇଁ ନା ସେଇଠି ଏକ୍ଜାମ ଟାଇମରେ ବି କିଛି ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡ଼େ କି ନାଇଁ, ମୁଁ ଏଲିମିନେସନ୍ କୋଉଟାକୁ କରିଦେବି କି କୋଉ କୋଶ୍ଚିନ୍କୁ ଛାଡ଼ିବି। ହଁ, ସେଇଟା ନିଜର ଏକ୍ସପିରିଏନ୍ସ, ଯୋଉଟା ପାଷ୍ଟ ଏକ୍ସପିରିଏନ୍ସ ତମେ ନେଇକି ଯାଇଥିବ, ସେଇଠି ତମେ ଆପ୍ଲାଏ କରିବ। ତାପରେ ଯୋଉ କହିଲେ କି ମଟିଭେସନ କଥା, ମଟିଭେସନ ପାଇଁ ମୁଁ ମାନେ ସବୁଦିନ ମୁଁ ଚାହୁଁଥିଲି କି କିଛି ନା କିଛି ମୋ ଟାଇମ୍ ପଢ଼ାରେ ଦେବି। ମାନେ ମାଇଣ୍ଡରେ ଏମିତି ଥିଲା କି ଗୋଟେ ମାସରେ, ହଁ, ଯଦି 30 ଦିନ ଅଛି, 30 ଦିନରୁ 4-5 ଦିନ, ହଁ, କୁଆଡ଼େ ଏପଟ ସେପଟ ହେଇଯିବ କି କେବେ କାହା ସହିତ ମୌଜ ମଜଲିସ କରିବା ପାଇଁ ପଳେଇଲେ କି କାହାର
ମାନେ ଆପଣ ବି ଏମିତି ଅଲଗା ଷ୍ଟୁଡେଣ୍ଟସ୍ ମାନେ ଯେମିତି ମଜାମସ୍ତି କରନ୍ତି, ମୁଭି ଯାଆନ୍ତି?
ନାଇଁ, ମୁଭି ମୁଁ ଯାଏନି।
ତ ଆପଣ ପୁରା ଷ୍ଟ୍ରିକ୍ଟଲି ରହିଥିଲେ କିଛିଟା ଜିନିଷ ଫଲୋ କରିକି କି କୋଉଟା କୋଉଟା କରିବେନି। ସାର୍, କୋଉଟା ଆପଣ କରିଥିଲେ ଆଣ୍ଡ କୋଉଟା ଆପଣ ମାନେ ବ୍ୟାନ୍ କରିକି ରଖିଥିଲେ କି ମୁଁ ଏଇଟା ବ୍ୟାନ୍ କରିବି, ଦେନ୍ ମୁଁ ଆଚିଭ୍ କଲା ପରେ ସେ ଜିନିଷଟା କରିବି?
ସେମିତି କହିବାକୁ ଗଲେ ମୁଁ ବହୁତ ଯୋଉ ମ୍ୟାରେଜ ଫଙ୍କସନ ମୁଁ ବହୁତ ଛାଡ଼ି ଦେଇଛି। କଣ ପାଇଁ ନା ମତେ ଯିବାକୁ ବହୁତ ଖରାପ ଲାଗେ ସେତେବେଳେ କି ହଁ।
ସେଇଟା ପିଲାମାନେ ଗୋଟେ ଫିୟର ଫ୍ୟାକ୍ଟର ତାଙ୍କର ଥାଏ କି ଗଲେ ପଚାରିବେ, ଆଚ୍ଛା, ଆଜି ଯେ କଣ କରିଛୁ, ଜବ୍ ହେଲାନି ପର୍ଯ୍ୟନ୍ତ, ଏଜ୍ କେତେ ହେଲାଣି, କଣ କରିବା ପାଇଁ ଭାବିଛୁ? ସେଇଟା ଗୋଟେ ନା ମାନେ ସେମଲେସ୍ ଆସିଯାଏ।
ହଁ, ସେମଲେସ୍, ସେଇଟା ମତେ ବି ଆସିଛି। ତାପରେ ଧୀରେ ଧୀରେ ଯାହାହେଲେ ବି ଆମର ଏଜ୍ ବି ବଢିଲା ବେଳକୁ ସେଇଟା ଫିୟର ଫ୍ୟାକ୍ଟର ବି ଗୋଟେ ରହୁଛି। ତାପରେ ମାଇଣ୍ଡରେ ଏମିତି ବି ରହୁଥିଲା କି ମୁଁ ଯଦି ଆଜି ଏଇଟାକୁ ଟାଇମ୍ ଦେବି, ତାହେଲେ ମୋର ର୍ୟାଙ୍କ ତଳକୁ ପଳେଇବ। ହଁ।
ତ ସେଇଟା ହିଁ ମୁଁ କହିବାକୁ ଚାହୁଁଛି ପିଲାମାନଙ୍କୁ, ଆପଣମାନେ କିଛି ଜିନିଷକୁ ନା ପୁରା ମାନେ ବ୍ୟାନ୍ କରିକି ରଖନ୍ତୁ। ଯେବେ ଏକ୍ସାମ କ୍ରାକ୍ କରିବି, after the second day I will do that for sure.
ଏଇଟା ଯଦି ମାଇଣ୍ଡରେ ରଖିଲେ, ତାହେଲେ ଆଟଲିଷ୍ଟ କିଛି ନା କିଛି ଗୋଟେ, କୁହନ୍ତି ନା ସାର୍, ଗୋଲ ସେଟ୍ କଲା ପୂର୍ବରୁ ସାମ୍ନାରେ ଗୋଟେ ଜିନିଷକୁ ରଖିବାକୁ ପଡିବ।
ହଁ ହଁ
ତାକୁ ଦେଖି ଦେଖି ହିଁ ତମକୁ ଆଗକୁ ଯିବାର ଅଛି। ତ ସେ ଗୋଲଟା କିଛି ବି ହେଇପାରେ।
ହଁ, ନିଶ୍ଚିତ। ମୋର ଗୋଲ ଥିଲା, ମୋ ଟିକେ ମେଟେରିଆଲିଷ୍ଟିକ ରୁହେ ଗୋଲ। ମୁଁ କହିଲି କି ହଁ, ମତେ ଏମିତି କିଏ ଯଦି କହିଦବ ନାଇଁ ଖାଉଛି ପିଉଛି, ଏନ୍ଜୟ କରୁଛି, ମତେ ଟିକେ ସେଇଟା ବହୁତ ବାଧେ।
ଏନ୍ଜୟ କରୁଛି, ପାଠ ପଢିବାର ନାହିଁ।
ହଁ, ମୁଁ ସେ ସବୁବେଳେ ମାଇଣ୍ଡରେ ରଖେ କି ଯାହା ବି କରିବି ମୋ ନିଜ ପଇସାରେ କରିବି। ହଁ, ଘରୁ ପଇସା ନେବିନି। ହଁ, ହେଲେ ବି କଣ କରିବା।
ତ ସେଟା ଟିକେ ଆପଣଙ୍କ ଇଗୋ ହର୍ଟ ହେଇଗଲା।
ବହୁତ ମୋର ସେଇ
ତ ମୁଁ ଜବ୍ କରିବି, ମୋ ପଇସାରେ ଖାଇବି, ମୋ ପଇସାରେ ବୁଲିବି।
ମୋ ପଇସାରେ ହଁ, ସେଇଟା ମୋର ମେନ୍ ପ୍ରାୟୋରିଟି ମୋର ସେଇଟା ଥିଲା।
ବୁଝୁଛି ସାର୍।
ତାପରେ ମଟିଭେସନ ପାଇଁ ହଁ, ମୁଁ କହିବି କି ତମର ଯଦି ସାଙ୍ଗ, ସୋସାଇଟି, ହଁ, ସେଇଟା ତମର ବହୁତ ବଡ଼ ମ୍ୟାଟର କରିବ ମଟିଭେସନ ପୁରା ପୁରା
ଗୋଟେ ଥାଏ ନା ସଙ୍ଗତ କା ଅସର। ତ ତମମାନେ ଯେମିତି ସାଙ୍ଗ ନିଜ ନିଜର ଚୁଜ୍ କରିବ, ସେଇ ଟାଇପର ତମର ପାଥ୍ ହେଇଯିବ, ସେଇ ଟାଇପର ଟ୍ରାକ୍ ତମର ହେଇଯିବ। ତମେ ଯେତେ ଚାହିଁବ ମୋଟିଭେଟେଡ ହେଇକି ରହିବା ପାଇଁ, ଯେତେ ଚାହିଁବ ସେଲ୍ଫ ସେଣ୍ଟର୍ଡ ହେଇକି ରହିବା ପାଇଁ, ହେଇପାରିବନି। କାରଣ ସେ ସାଙ୍ଗମାନେ ତ ତମକୁ ଟ୍ରାକ୍ରୁ ହିଁ ଭଟକେଇ ଦେବେ ନା। ସୋ ବେଟର ଯୋଉ ସାଙ୍ଗମାନେ ଚୁଜ୍ କରୁଛ, ସେଟା ଭାବି ଚିନ୍ତିକି କର।
ହଁ, ନିଶ୍ଚିତ। କଣ ପାଇଁ ନା ତମ ଯଦି ମାଇଣ୍ଡ ମ୍ୟାଚ୍ କରିବନି ନା, ତମେ ଆଜି କହିଥିବ ଚାଲ ଆଜି ଏଠୁ ଗୁପଚୁପ ଖାଇବାକୁ ପଳେଇବା, କାଲି ସେଠି ରେଷ୍ଟୁରାଣ୍ଟ ପଳେଇବା, କାଲି ଏ ପାର୍କ ପଳେଇବା। କିନ୍ତୁ ମୋତେ ଯଦି ମନେକର ଆଜି ଇଚ୍ଛା ହଉଛି, କାଲି ଯଦି ମୋର 2 ଘଣ୍ଟା ଲସ୍ ହେଇଛି ନା, ସେ ସାଙ୍ଗ ମୋତେ କହିବ କି ନାଇଁ, ଆଜି ପଢ଼ିଦେବା। ଯଦି ମନେ ତାକୁ ସିଏ ଡିମୋଟିଭେଟ୍ ହେଉଛି, ମୁଁ ତାକୁ ମୋଟିଭେଟ୍ କରେଇ ଦିଏ। ଏଇ ହିସାବରେ ଆମେ କାମ କରୁଥିଲୁ।
ଆପଣ ଯୋଉ ଲେଭେଲ ଅଛନ୍ତି, ସାଙ୍ଗ ବି ସେଇ ଲେଭେଲ ହେଇଥିବା ଦରକାର। ଯଦି ମୁଁ ଗୋଟେ ଆସ୍ପିରାଣ୍ଟ, ତ ମୋ ସାଙ୍ଗ ଗୋଟେ ଆସ୍ପିରାଣ୍ଟ ହେଇଥିବା ଦରକାର, ଏଲ୍ସ ସେ ଅଲରେଡି କ୍ରାକ୍ କରି ସାରିଥିବା ଦରକାର, ସୋ that ସେ ଆପଣଙ୍କୁ ଗାଇଡ କରିପାରିବ।
ନିଶ୍ଚିତ ନିଶ୍ଚିତ।
ନଟ୍ କି ଜଣେ ବିଗିନର ଯିଏକି ନୂଆ ନୂଆ ଏ ଫିଲ୍ଡକୁ ଆସୁଛି, ତାର ମାଇଣ୍ଡ କନଷ୍ଟାଣ୍ଟ ନାହିଁ, ସେ ବୁଲାବୁଲିରେ ବେଶୀ ଟାଇମ ୱେଷ୍ଟ କରିବା, ସେଇ ଟାଇପର ସାଙ୍ଗ ଗାଇସ୍ କରନ୍ତୁ ନାହିଁ। ଯୋଉଠି ମୋଟିଭେଟ ହେଇପାରିବେ, ଯିଏ ଆପଣଙ୍କୁ ମୋଟିଭେଟ କରିପାରିବେ, ସେଇ ଟାଇପର ସାଙ୍ଗ ହିଁ କରନ୍ତୁ।
ସାଙ୍ଗ ଏମିତି ବି ଆମେ ଦି ଜଣ ଦି ଜଣଙ୍କୁ ହେଲ୍ପ କରିଥିଲୁ ପଢ଼ିବା ପାଇଁ। ଡିସ୍କସନ୍ ଆମର କେଡି ସାର୍ଙ୍କର ଯେତିକି ସବୁ ମାରାଥନ୍ ବି ରହିଥିଲା, ତାର ଯୋଉ ଯୋଉ କୋଶ୍ଚିନ୍ ତକ, ସବୁ ତ କୋଶ୍ଚିନ୍ ତ ଆସେନି ଆମକୁ। ଯୋଉ ଯୋଉ କୋଶ୍ଚିନ୍ ମତେ ଆସୁନି, ମୁଁ ଜାଣିଛି କି ମତେ କୋଶ୍ଚିନ୍ ପୁରା ପରଫେକ୍ଟଲି ଆସୁଛି, ସେ କୋଶ୍ଚିନ୍କୁ ମତେ ଲେଖିବା ଦରକାର ନାହିଁ। ଆଉ ଯୋଉ କୋଶ୍ଚିନ୍ ମତେ ଆସୁନି, ମୁଁ ତାକୁ ନୋଟ୍ ବନେଇକି ଲେଖିଦିଏ। ତାପରେ
ସାର୍, ଆପଣଙ୍କ ନୋଟ୍ ଷ୍ଟାଇଲଟା କେମିତି ରୁହେ?
ଯୋଉଟା ସିଲାବସରେ ତ ଯାହା ଆମେ
ମିନ୍ସ ଆପଣ ଚାପ୍ଟର ୱାଇଜ କରନ୍ତି ନା ସାର୍ ଯେମିତି କ୍ଲାସ୍ କରନ୍ତି, କ୍ଲାସ୍ ୱାଇଜ ଆପଣ ନୋଟ୍ସ କରନ୍ତି, ୟା ଫିର୍ ଆପଣଙ୍କର ଓନ୍ ନୋଟ୍ସ ଥାଏ? ସପୋଜ ଚାପ୍ଟର ୱାଇଜ ସାର୍ଙ୍କ ପିଡିଏଫ୍ ଆପଣ ପାଇଗଲେ, ସେଇଥିରୁ ଆପଣ କ'ଣ ଏକ୍ସଟ୍ରାକ୍ଟ କରିକି ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଟା ଆଉ ଗୋଟେ ନୋଟ୍ରେ ରଖିଲେ ଆଣ୍ଡ ଏକ୍ଜାମ ପୂର୍ବରୁ ତାକୁ ରିଭାଇଜ କରିକି ଯାଆନ୍ତି। ଲାଇକ୍ ମୁଁ ଯୋଉଟା କରେ ମୁଁ ଆପଣଙ୍କୁ କହିଲି, ବଟ୍ ମାନେ ଆପଣଙ୍କର କୋଉ ଟାଇପ?
ନାଇଁ, ସେଇଟା ବେଷ୍ଟ, ସେଇଟା ମୁଁ ବି କରୁଛି। ଯଦି ମନେକର ଏବେ ସିଜିଏଲରେ ଓଡ଼ିଶାର ଯଦି ଜୋଗ୍ରାଫି ଆଉ ହିଷ୍ଟ୍ରି ନେବା, ସେଇଟା ଆମର Know Your State। Know Your State ଆମେ ତାକୁ ମାର୍କ କରିକି ନିଜେ ନୋଟ୍ସ ବନେଇକି ରଖିବୁ। ତାପରେ ପଢ଼ାପଢ଼ି ଯେତେବେଳେ ଡିସ୍କସନ୍ ହବ, ସେଇ ନୋଟ୍ସରୁ ହିଁ ପଚରା ହବ। କ'ଣ ପାଇଁ ନା ନୋଟ୍ସ ବନେଇ ଦେଲାରୁ ଗୋଟିଏ କୋଶ୍ଚିନ୍ରୁ ଆମେ ଏ ଷ୍ଟେଜରେ ପଳେଇ ଆସିଲୁଣି କି ସେଥିରୁ 10ଟା କୋଶ୍ଚିନ୍ ଆମେ ବାହାର କରିପାରିବୁ। ଆଉ ସେଇଟା ସେଇ ନୋଟ୍ସରେ ବି ଲେଖି ବି ଦେଇଥିବୁ ଯେ ଏଠି ନାଇଁ, ଏଇ କୋଶ୍ଚିନ୍ ତକ ଏକ୍ଜାମରେ ଆସୁଛି, ଆସିପାରେ ବି।
ଆଚ୍ଛା ସ୍ୱାଗତ, ତମେ ବେଦାଙ୍ଗ କ୍ଲାସେସକୁ କେବେ ଫଲୋ କରିଛ? ମାନେ କ୍ଲାସେସ୍ ଦେଖୁଛ ଅଲଗା ସାର୍ ମାନଙ୍କର, ପିଙ୍କୁ ସାର୍ ହୁଅନ୍ତୁ, ଯୋଗେଶ ସାର୍, ଚନ୍ଦନ ସାର୍, ନା ଫିର୍ କେବଳ କେଡି ସାର୍ଙ୍କ କ୍ଲାସ୍ ଦେଖିଛ?
ଏବେ ତ ମୁଁ ନେକ୍ସଟ ଏକ୍ଜାମିନେସନ୍ ଏକ୍ଜାମ ପାଇଁ ପ୍ରିପାରେସନ୍ ବି କରୁଛି। କେଡିଏସ୍ ସାର୍ଙ୍କର କ୍ଲାସ୍ ଏବେ ବି କଣ୍ଟିନ୍ୟୁ ହିଁ ଚାଲିଛି। ତାପରେ କେଡିଏସ୍ ସାର୍ ଏବେ ବେଦାଙ୍ଗ କ୍ଲାସେସ୍ରେ ଯେବେଠୁ ଅଛନ୍ତି, ସେବେଠୁ ମୁଁ ବେଦାଙ୍ଗ କ୍ଲାସେସ୍ର ସବୁ ଟିଚରଙ୍କୁ ଫଲୋ କରୁଛି। ନୋ ଡାଉଟ୍ ବହୁତ ବଢ଼ିଆ ପଢ଼ଉଛନ୍ତି ସେମାନେ। କ'ଣ ପାଇଁ ନା ଯେଉଁ ପ୍ରିପାରେସନ୍ ଆମେ କରିକି ଗୋଟେ ଜବ୍ଟେ ପାଇଛୁ, ସେଇଟା ଭିତରୁ ଗୋଟେ ଫିଲ୍ ଆସୁଛି କି ନାଇଁ, ଟିଚର ମାନେ ସେଇ ଅପ୍ ଟୁ the ଲେଭେଲରେ
ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚନ ସବୁ କରୁଛି।
କୋଶ୍ଚିନ୍ ସବୁ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ଗୋଟେ ଯଦି ପିଲା ପ୍ରିପାରେସନ୍ କରୁଛି, ସିଜିଏଲ୍ ପ୍ରିପାରେସନ୍ କି ଅନ୍ୟ ବି କୋଉ ପ୍ରିପାରେସନ୍, କୋଉ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛି, ତାହେଲେ ବେଦାଙ୍ଗ କ୍ଲାସେସ୍କୁ ସେ ମାନେ ଫଲୋ କରିପାରିବ, ପଢ଼ିବା ପାଇଁ ଫଲୋ କରିପାରିବ।
ମାନେ ଅନଡାଉଟେଡଲି ସେ
ନିଶ୍ଚିତ, ଅନଡାଉଟେଡଲି କରିପାରିବ।
Thank you, thank you for your feedback. Then sir, କହିବେ କି ଆପଣ ଯେତେବେଳେ ଫର୍ଷ୍ଟ ଏକ୍ଜାମ କ୍ରାକ୍ କଲେ, ଫାର୍ଷ୍ଟ କାହା ସହିତ ସେୟାର କରିଥିଲେ? ମାନେ ରେଜଲ୍ଟ ଆସିଲା, ରୋଲ ନମ୍ବର ଦେଖିଲେ, ଲିଷ୍ଟରେ ଅଛି, that too 96 rank is a very good rank. Then ଆପଣ ଫାର୍ଷ୍ଟ କାହା ସହିତ ସେୟାର କରିଥିଲେ? ବାପା, ମା, ଫ୍ୟାମିଲି ମେମ୍ବର୍ସ, କାହା ସହିତ?
ହଁ, ମୁଁ ମା ସହିତ ଫାଷ୍ଟ ସେୟାର କରିଥିଲି। ମୋର ମା ସହିତ ବଣ୍ଡିଂ ବହୁତ ବଢିଆ।
ବଣ୍ଡିଂ ବହୁତ ଭଲ। ଏ ଥାଏ ନା କଥାରେ, ମା ମାନଙ୍କର ହିଁ ପୁଅ ମାନେ ଥାନ୍ତି ଆଉ ବାପା ମାନଙ୍କର ଝିଅ ମାନେ ଥାନ୍ତି। ତ ସେଇଠି ପ୍ରୁଫ କରିଦେଲେ କି ଆପଣ ଫାର୍ଷ୍ଟ କରିଛନ୍ତି ମାଙ୍କ ସହିତ share।
ହଁ, କିନ୍ତୁ ତା ପୂର୍ବରୁ ବି ମୁଁ ଯାହା ସହିତ ପ୍ରିପାରେସନ କରୁଥିଲି, ହଁ, ସିଏ ମୋ ଆଗରେ ଥିଲା ଟିକେ। ଯେତେବେଳେ ଦେଖିଲା କି 96 ରାଙ୍କ ଅଛି, ହଁ, ଆଉ ଟିକେ ଭଲ ରାଙ୍କ ହେଇପାରିଥାନ୍ତା, ହଁ, ତା ମନରେ ବି ଟିକେ ଦୁଃଖ ଆସିଲା, ମୋ ମନରେ ବି ଦୁଃଖ ଆସିଲା। ତାପରେ ତାକୁ ବି ଛାଡ଼ିକି ମୋ ମାଆକୁ କଲ୍ କଲି କି ମା, ମୁଁ ଜବ୍ ଫାଷ୍ଟ ମୋର ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ଏଇଟା ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ।
ତ ଯେତେବେଳେ ଆପଣ ଫାଷ୍ଟ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କଲେ, ମାନେ ଆପଣଙ୍କର ରେଜଲ୍ଟ ଆନାଉନ୍ସ ହେଇଗଲା ଆଣ୍ଡ ଆପଣ ଆପଣଙ୍କ ମାଙ୍କ ସହିତ ସେୟାର କଲେ, ତାଙ୍କ ଏକ୍ସପ୍ରେସନ କ'ଣ ଥିଲା?
ହଁ, ମାଙ୍କ ସହିତ ଯେତେବେଳେ ସେୟାର କଲି, ମା ତ ଖୁସି ଥିଲା, କିନ୍ତୁ ମତେ ସେ ପଚାରିଲା କି ତୁ ଖୁସି ଅଛୁ ନା ନାଇଁ?
ଆଚ୍ଛା, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ହେଇଯାଇଥିଲା, ତୁ ସାଟିସ୍ଫାଇଡ ତ ୟା ଫିର ଆହୁରି ପୁଣି ଏକ୍ଜାମ ଦବୁ?
ହଁ। ସାଟିସ୍ଫାକ୍ସନ ସେତେବେଳେ ନଥିଲା। 3-4 ଦିନ ମତେ ଡିପ୍ରେସନ ଲାଗିଲା ଯେ ହଁ, ମୁଁ ଆଉ ଟିକେ ଭଲ କରିପାରିଥାନ୍ତି। ତାପରେ ଯେତେବେଳେ ଗୋଟେ କଥା ଆସିଲା
ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ପାଇସାରିଲେଣି, ତାପରେ ଡିପ୍ରେସନରେ ଆପଣ ଥିଲେ?
ହଁ, 3-4 ଦିନ ମୁଁ depression.
You are the first person ମାନେ ଏମିତି ଯେ କହୁଛେ କି 96 ରାଙ୍କରେ ମୁଁ ଅଛି, ବଟ୍ ଷ୍ଟିଲ୍ ରେଜଲ୍ଟ ଆସିଲା ପରେ ମୁଁ 3-4 ଦିନ ଡିପ୍ରେସନରେ କି ମୁଁ କାହିଁକି ରାଙ୍କ 1ରେ ନ ଆସିଲି, ଏଇଟା ନା?
ହଁ, ତାପରେ ଯୋଉ ସୋସାଇଟି ତମକୁ ପୂର୍ବରୁ କହୁଥିଲା କି ଗୋଟେ ଫେଲୁଅର ଗୋଟେ ଟ୍ୟାଗ ଲାଗିଥିଲା, କଣ ପାଇଁ ନା ଆମେ ସେ ବ୍ୟାରିୟରକୁ ଜମ୍ପ କରିନଥିଲୁ, ସେଇ ସୋସାଇଟି ହିଁ ମତେ ହେଲ୍ପ କଲା ଆଉ ଥରେ ଡିପ୍ରେସନରୁ ଉଠିକି ଆସିବା ପାଇଁ।
ନିହାତି ସାର୍, ଯାହା ହଉ ଭଲ ଲାଗିଲା। ତ କେତେବେଳେ ଡିମୋଟିଭେଟ୍ ହେଇକି ଡିପ୍ରେସନରେ ଯାଇକି ଗୋଟେ ଜାଗାରେ ବସି ଯାଆନ୍ତୁନି, ପୁଣି ସେଥିରୁ ମୁଭ୍ ଅନ୍ ହୁଅନ୍ତୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କହିବି କି କେଡି ସାର୍ଙ୍କର କ୍ଲାସ୍ ଦେଖନ୍ତୁ। ସୋ ଆପଣମାନେ ଜାଣିପାରିବେ କି କେମିତି ହସି ହସି ପାଠକୁ ଏଣ୍ଟରଟେନର ସହିତ ପାଠ ପଢିବାର ଅଛି, ହଁ ନା ନାଇଁ?
ହଁ, ସାର୍ଙ୍କର ଏବେ ବି ମୁଁ କ୍ଲାସ୍ କରୁଛି। ଏବେ ବି ସାର୍ଙ୍କର ମନେ ଅଛି, ତୁତୁଲି ତୁତୁଲି ଏବେ ବି ମନେ ଅଛି। ତାପରେ ଏବେ ଯୋଉ ସାର୍, ଆଉ ଗୋଟେ ସାର୍ଙ୍କ ଡାଇଲଗ ମୁଁ ପୁରା ଘୋଷି ରଖିଦେଇଛି, ଚାଲ ଚାଲ।
ହଁ, ସେଇଟା ସାଙ୍ଗର ଫେମସ ଡାଇଲଗ, ଓଡ଼ିଶା ଫେମସ ଡାଇଲଗ ସାଙ୍ଗରେ ଚାଲ ଚାଲ। ମୁଁ ବି କେବେ କେବେ ମୋ କ୍ଲାସରେ କହିଦିଏ, ପିଲା କହିଦିଅନ୍ତି କି ମ୍ୟାମ୍ କପି କରନ୍ତୁନି, କେଡି ସାଙ୍ଗ ଭଳିଆ ହବନି। ମୁଁ ଚାହୁଁନି ବି କପି କରିବା ପାଇଁ, ବଟ୍ ବାସ୍ ପିଲାଙ୍କ ପ୍ରସ୍ପେକ୍ସନ।
ଆମେ ଏବେ ଆଉ ଲେଟ୍ସ ଗୋ ଫର ଷ୍ଟଡି ଏମିତି କହୁନୁ, ଚାଲ ଚାଲ ଫର ଷ୍ଟଡି।
ଆଚ୍ଛା, ଚାଲ ଚାଲ। ଯାହା ହଉ, ବଢିଆ ଲାଗିଲା। ସାର୍, ଆଗକୁ କଣ ଆପଣଙ୍କର ପ୍ଲାନ୍ ଅଛି?
ଆଗକୁ ନେକ୍ସଟ ଗୋଟେ ଗ୍ରୁପ ବି ଜବ୍ କ୍ରାକ୍ କରିବା ପାଇଁ ପ୍ଲାନ୍ ଅଛି। ହଁ।
ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ କିଛି ପ୍ଲାନ୍ ଅଛି ନା ଷ୍ଟେଟ୍?
ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏବେ ଆଉ ଓହରି ଯାଇଛି ସେଥିରୁ।
ମାନେ ୟୁପିଏସସି ୟା ଫିର ଓପିଏସସି ଦେବାରେ କିଛି ଇରାଦା ନାହିଁ?
ଓପିଏସସି। ହଁ, ଓପିଏସସି ଦେବାରେ ଇରାଦା ଅଛି, କିନ୍ତୁ ଫାଷ୍ଟ ଗୋଟେ ଜବ୍ କ୍ରାକ୍ କରିକି ସେଟେଲ ହେବାକୁ ଚାହୁଁଛି।
OPSC ଏବେ ଫାଇନାନ୍ସିଆଲି ଟିକେ ଷ୍ଟେବଲ ହେବାର ଅଛି, ବ୍ୟାକଗ୍ରାଉଣ୍ଡ ଟିକେ ସେଟଲ କରିବାର ଅଛି, ତାପରେ ପୁଣି ମୁଭ୍ କରିବାର ଅଛି।
ନିଶ୍ଚିତ।
ଯାହା ହଉ, thank you so much sir, ଆପଣ ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ଟାଇମ୍ ଦେଲେ। ଲାଷ୍ଟକୁ ଟିକେ ପିଲାମାନଙ୍କ ପାଇଁ କିଛି କହିବେ, ସେମାନେ ଯେଉଁମାନେ ଅପକମିଂ ପ୍ରିପାରେସନ୍ କରୁଛନ୍ତି, ସିଜିଏଲ୍ ହେଲା, ଏସ୍ଓ ହେଲା, ଇଭେନ୍ ଏବେ ଏସ୍ଆଇ, ଆର୍ଆଇ, ତାଙ୍କ ପାଇଁ କିଛି କହିବେ, ସେମାନଙ୍କର ଲାଷ୍ଟ ଟାଇମ୍ ପ୍ରିପାରେସନ୍ କୋଉ ଟାଇପ୍ର ହେବା ଦରକାର?
ହଁ, ଦେଖନ୍ତୁ, ଫାଷ୍ଟରେ ମୁଁ କହିବି କି ଯୋଉ ଏବେ ଆମର ଏସ୍ଆଇ କେସ୍ ହେଇଛି, ହଁ, ସେଥିରେ ଡିମୋଟିଭେଟ୍ ହୁଅନ୍ତୁନି। କଣ ପାଇଁ ନା ଆମ ବେଳେ ବି ହେଇଥିଲା। ମାଇଣ୍ଡରେ ମୋର ଏଇଟା ଥିଲା ଯେ ତମକୁ କମ୍ପିଟେଟରଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ, ତାପରେ ହଁ, ଯେତିକି କରପସନ୍ ସହିତ ବି କମ୍ପିଟ୍ କରିବାକୁ ପଡ଼ିବ। ଏମିତି ନାହିଁ ଯେ ସବୁ ଜବ୍ ବିକ୍ରି ହେଇଯାଉଛି। ତମେ ସେଇଟାକୁ ମାଇଣ୍ଡରୁ ପୁରା କାଢ଼ିଦିଅ, ନହେଲେ ପଢ଼ିପାରିବନି। ତାପରେ ତମେ ପୁରା ଡେଡିକେଟେଡ୍ ହେଇକି ରୁହ ଆଉ ନିଜର ସିଲାବସ୍କୁ କମ୍ପ୍ଲିଟ୍ କର। ତାପରେ ଯେତେ ପାରିବେ ସେତେ ହଁ, ମକ୍ ଟେଷ୍ଟ ଆଉ ଡିସ୍କସନ୍, ସେଇଟା ହିଁ ଗୋଟେ ପୋଜିସନ୍ ତମକୁ ଦେଇପାରିବ।
ମକ୍ ଟେଷ୍ଟ। ଲାଷ୍ଟ ଟାଇମ୍ ରିଭିଜନ ପାଇଁ ସପୋଜ ଆଉ ୱାନ୍ ୱିକ୍ ଅଛି ଏକ୍ଜାମ ପିଲାଙ୍କର, ତ ୱାନ୍ ୱିକ୍ ଭିତରେ ପିଲାମାନେ କୋଉଟାକୁ ବେଶୀ ଫୋକସ୍ କରିକି ଯିବା ଦରକାର? ମାନେ ମୋର ଓଭର କି ସବୁ ଚାପ୍ଟରରେ ମେସ୍ ହେଇକି ବୁଲିବା ଅପେକ୍ଷା କୌଣସି ଗୋଟେ ଚାପ୍ଟରକୁ କନସେନ୍ଟ୍ରେଟଲି ପଢିଲେ ସେଥିରେ ମାର୍କ ଉଠେଇ ହବ ଲାଷ୍ଟ ମିନିଟ୍ ରିଭିଜନରେ।
ଲାଷ୍ଟ ମିନିଟ୍ ରିଭିଜନ ସବୁବେଳେ କହିବି କି ନିଜର ପର୍ସନାଲ ନୋଟ୍ସ ହିଁ ବହୁତ ହେଲ୍ପ କରିବ। ହଁ, କଣ ପାଇଁ ନା ତମେ ସେ ନୋଟ୍ସ ପୁରା ଏ ଟୁ ଜେଡ୍ ଫାଷ୍ଟରୁ ତମେ 10-15 ଥର ପଢି ସାରିଥିବ, ଯୋଉଟା କି ସ୍ପିଡ ଅପ୍ ବି କରେଇବ। ଗୋଟେ ଗୋଟେ ସବଜେକ୍ଟକୁ ଗୋଟେ ଗୋଟେ ଦିନରେ ସାରିବା ପାଇଁ ବି ତମକୁ ସ୍ପିଡ ଅପ୍ କରେଇବ ସେଟା। ଆଉ ହଁ, ଏମିତି ନାହିଁ ଯେ ତମେ ନୂଆ କିଛି ପଢିବ ଲାଷ୍ଟ ମିନିଟ୍ରେ, ସେଇଟା କେବେ ବି ଟ୍ରାଏ କରନି। ଆଉ ଯେତିକି ପଢିଛ ତାକୁ ରିଭାଇଜ କର, ଯେତେ ପାରିବେ ସେତେ ରିଭାଇଜ କରନ୍ତୁ।
So revision is the only key and ତାପରେ ମୁଁ କହିବି ମକ୍ ଟେଷ୍ଟ। ସୋ ଆପଣମାନେ ଯଦି ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିସାରିଛନ୍ତି, ଯେକୌଣସି ଅପକମିଂ ଏକ୍ଜାମିନେସନ୍ସ ଆପଣ ଦେଉଛନ୍ତି, all the very best to you all. And important ହେଉଛି, ଯେମିତିକି ସାର୍ ତାଙ୍କର ଲାଇକ୍ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କଲେ, revision is the first thing, then ଆପଣମାନଙ୍କୁ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ରିଭିଜନ ପରେ ମକ୍ ଟେଷ୍ଟକୁ ଯାଆନ୍ତୁ। ମକ୍ ଟେଷ୍ଟରେ ଫେଲ୍ୟୁଅର ଦେଖିକି କାରଣ ଡିମୋଟିଭେଟ୍ ଲାଗିବ। ଯଦି ରିଭିଜନ କରିଛନ୍ତି, ତାହେଲେ ମକ୍ ଟେଷ୍ଟରେ ନୋ ଡାଉଟ୍ ଆପଣଙ୍କର ଭଲ ସ୍କୋର ଆସିବ ଆଣ୍ଡ ସେଇଟା ଆପଣଙ୍କୁ ମୋଟିଭେଟ୍ କରିବ ଆଉ କିଛି ନୂଆ ଜିନିଷ, ଆଉ କିଛି ନୂଆ ଆଇଡିଆସ୍ ନେଇକି ଆପଣଙ୍କୁ ଏକ୍ଜାମିନେସନକୁ ଯିବା ପାଇଁ। ସୋ ଆଜି ଥିଲା ଏଇ ପଡକାଷ୍ଟ। ସାର୍ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ମୋର ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ସ ଆପଣମାନଙ୍କର ସେତିକି ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, ଯେମିତିକି ଆପଣମାନେ ବୁଝିପାରିବେ। ନୋଟ୍ସ ନଥାଏ କି ସାଙ୍ଗମାନଙ୍କୁ ଦେଖେଇବି, ଫାଦର୍ସକୁ ଦେଖେଇବି, ପ୍ୟାରେଣ୍ଟସକୁ ଦେଖେଇବି, ସେମାନେ ନୋଟ୍ସ ଦେଖିକି କହିବେ କି ପିଲାର ହ୍ୟାଣ୍ଡରାଇଟିଂ ଏତିକି ସୁନ୍ଦର। ନୋଟ୍ସ ଆପଣଙ୍କ ୱେରେ କରନ୍ତୁ, ଯେମିତି ଆପଣ ଏକ୍ଜାମକୁ ଯିବା ପୂର୍ବରୁ ତାକୁ ଗୋଟେ ଥର ଓଭରାଲି ରିଭିଜନ କରିକି ଯାଇପାରିବେ ଆଣ୍ଡ ଗୋଟେ ପେଜ୍ରେ ଯେମିତି ଗୋଟେ ପୁରା ଚାପ୍ଟରର କଣ୍ଟେଣ୍ଟ ରହିବା ଦରକାର, ସେଇ ଟାଇପ୍ର ନୋଟ୍ସ ମେକିଂ କରନ୍ତୁ। Thank you so much guys. Again ଆମ ସହିତ କନେକ୍ଟ ହେଇକି ରୁହନ୍ତୁ ବେଦାଙ୍ଗ ପୋଡକାଷ୍ଟିଂରେ।
ଯେଉଁ ସବୁ ଷ୍ଟୁଡେଣ୍ଟସ୍ ଆମର କ୍ରାକ୍ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ସହିତ ଆମେ ପୁଣି ଆପଣଙ୍କ ସହିତ କନେକ୍ଟ ହେବୁ। Till then, take care of yourself and first of all, do prioritize your parents. They should be your first priority, no one else in the world. Thank you so much.